ହ୍ୟାଲୋ ଏଭ୍ରିୱାନ୍, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ସମେଟିଭ୍ ଆସେସମେଣ୍ଟ ୱାନ୍ର ଏକ୍ଜାମ୍ ତୁମର ସରିଯାଇଛି। ତୁମର ଆଜିର ଏକ୍ଜାମ୍ ଥିଲା ଜେନେରାଲ ସାଇନ୍ସ, ଯେଉଁଟାକି ଫାର୍ଷ୍ଟ ସେଟିଂରେ ଥିଲା, ଆଉ ସାଂସ୍କ୍ରିଟ, ଯେଉଁଟାକି ସେକେଣ୍ଡ ସେଟିଂରେ ଥିଲା। ତ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର ଜେନେରାଲ ସାଇନ୍ସର ଆନ୍ସର୍ କି ପଳେଇ ଆସିଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ ପେପରଟି ଆମେ ଏକ ଶିଶୁ ଭାଇଙ୍କ ଠାରୁ ସଂଗ୍ରହ କରିଛୁ। ତ ଏହି କ୍ୱେଶ୍ଚିନ୍ ପେପରରେ ସେ ମଧ୍ୟ ତାଙ୍କର ଆନ୍ସରଟିକୁ ଟିକ୍ ମାର୍କ କରିଛନ୍ତି, କିନ୍ତୁ ଆମେ ଯେଉଁ ରେଡ୍ ପେନ୍ରେ ଯେଉଁଟାକୁ ଟିକ୍ ମାର୍କ କରିବୁ, ସେଇଟା ହିଁ ହେଉଛି ତାର ସଠିକ୍ ଉତ୍ତର ବା ସଠିକ୍ ଅପସନ୍। ତ ତୁମେମାନେ ତାରି ଅନୁସାରେ ହିଁ ତୁମର ମାର୍କ କାଉଣ୍ଟ କରିବ। ତ ଯିବା ଆମର ପ୍ରଥମ କ୍ୱେଶ୍ଚିନ୍ ବା ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଡି, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ଏ, ଥାର୍ଡ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ୱେଶ୍ଚିନ୍ ଫୋର୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫାଇଭ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସିକ୍ସର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସେଭେନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 3 ଆଉ 4। ନେକ୍ସଟ 8 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ସି, 9 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 10ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦେନ୍ 11ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 12ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବିସ୍ଥାପନ ପ୍ରତିକ୍ରିୟା, ଦେନ୍ 13ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ନାଇଟ୍ରୋଜେନ୍, 14ର right answer option D, Ag2S, 15ର right answer ହେଉଛି ଅପସନ୍ ଏ, 16ର ରାଇଟ୍ ଆନ୍ସର ଅପସନ୍ ବି, 17ର ରାଇଟ୍ ଆନ୍ସର ଅପସନ୍ ସି, 18ର right answer option B, ଦେନ୍ 19ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରତି ଅମ୍ଳ ବଟିକା, 20ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 24 ମିଲିଲିଟର, 21ର ରାଇଟ୍ ଆନ୍ସର ଅପସନ୍ ଡି, 22ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, CaOCl2, 23ର ରାଇଟ୍ ଆନ୍ସର ହେଉଛି ଅପସନ୍ 3, କ୍ୟାଲସିୟମ, ଦେନ୍ 24ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 25ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତ ପିଲାମାନେ, ଏଇ ପର୍ଯ୍ୟନ୍ତ ତୁମର ଥିଲା ଏସ୍ସିବି ବା ଫିଜିକାଲ ସାଇନ୍ସର କ୍ୱେଶ୍ଚିନ୍। ତ ତା ଭିତରୁ ଦେଖିଦିଅ ତୁମର କେତୋଟି ମାର୍କ, କେତୋଟି କ୍ୱେଶ୍ଚିନ୍ ଆନ୍ସର ତୁମେ ସଠିକ୍ ଆନ୍ସର ଦେଇଛ, ତୁମେ କେତେ ମାର୍କ ଅବଟେନ୍ କରୁଛ। ତ ନେକ୍ସଟ 26ରୁ ଯେମିତି ତୁମର ଏସ୍ସିଏଲ୍ ଆରମ୍ଭ ହୋଇଯାଉଛି ବା ଜୀବବିଜ୍ଞାନ ଆରମ୍ଭ ହୋଇଯାଉଛି, ତ ସେମିତି ଦେଖିବା 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିପଚନ ଶକ୍ତି, 27ର ହେଉଛି ଅପସନ୍ ସି, 28ର ହେଉଛି ଅପସନ୍ ଡି, 29ର ହେଉଛି ଅପସନ୍ ଏ, 30ର ହେଉଛି ଅପସନ୍ ସି, ହିପାରିନ୍ ରକ୍ତରେ ଥିଲେ ରକ୍ତ ଜମାଟ ବାନ୍ଧେ ନାହିଁ, 31ର ହେଉଛି ଅପସନ୍ ବି, 32ର ହେଉଛି ଅପସନ୍ ବି, 33ର ଅପସନ୍ ବି, ସ୍ୱେଦଗ୍ରନ୍ଥିରୁ ଆମର ମଣିଷର ଝାଳ ସ୍ୱେଦଗ୍ରନ୍ଥିରେ ତିଆରି ହୁଏ, 34ର ଆନ୍ସର ହେଉଛି ଅପସନ୍ ଏ, ମୂତ୍ରରେ ୟୁରୋକ୍ରୋମର ଉପସ୍ଥିତି ଯୋଗୁଁ ମୂତ୍ର ଈଷତ୍ ହଳଦିଆ ହୋଇଥାଏ। ନେକ୍ସଟ 35ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସିଙ୍କୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍, 36ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 37ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 38ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମୃତୋପଜୀବୀ। ନେକ୍ସଟ 39ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଆଲୋକ ସଂଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହେଇଗଲେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯାଏ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟା ମଧ୍ୟ ବନ୍ଦ ହେଇଯାଏ। ଦେନ୍ 40 କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଡି, 41ର ଆନ୍ସର ହେଉଛି ପାକସ୍ଥଳୀ, ଅପସନ୍ ସି। ଦେନ୍ 42ର କ୍ୱେଶ୍ଚିନ୍ର ଆନ୍ସର ହେଉଛି ବୃହତନ୍ତ୍ର, ଅପସନ୍ ଡି, 43ର ଆନ୍ସର ହେଉଛି ଟାୟାଲିନ୍, ଅପସନ୍ ବି, 44ର ଆନ୍ସର ହେଉଛି ଅପସନ୍ ଡି, ସୁରାସର କିଣନ ବା ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପ୍ରକ୍ରିୟାର ଆବଶ୍ୟକତା ନଥାଏ, ତାହା ହେଉଛି ସୁରାସର କିଣନ। ଦେନ୍ 45ର ଆନ୍ସର ହେଉଛି ଅପସନ୍ ସି, ମ୍ୟାଟ୍ରିକ୍ସ। ଦେନ୍ 46ର ଆନ୍ସର ହେଉଛି ଅପସନ୍ ଏ, ଲାକ୍ଟିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ। 47ର ଆନ୍ସର ହେଉଛି ଅପସନ୍ ବି, ବେଙ୍ଗର ଶ୍ୱସନ ଚର୍ମ, ମୁଖଗହ୍ୱର, ଫୁସଫୁସ ଏଇ ତିନୋଟି ଅଙ୍ଗ ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ଦେନ୍ 48ର ଆନ୍ସର ହେଉଛି ଗଲେଟ୍, କାହିଁକିନା ମନୁଷ୍ୟର ସ୍ୱତନ୍ତ୍ରରେ ଗ୍ଲଟିସ୍ ରହିଛି, ଯେଉଁଟାକି ଆମ ଶ୍ୱାସରନ୍ଧ୍ର ଶ୍ୱାସନଳୀର ଦ୍ୱାର, କିନ୍ତୁ ଗଲେଟ୍ ହେଉଛି ଖାଦ୍ୟନଳୀର ଦ୍ୱାର। ଓକେ, ଦେନ୍ 49ର କ୍ୱେଶ୍ଚିନ୍ ଆନ୍ସର ହେଉଛି ନିଳୟ, ଏହା ଏକ ପବନ ନିରୋଧୀ କୋଠରୀ ଅଟେ। 40 କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 40ର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଗ୍ରସନୀ ସ୍ୱର ପେଟିକା ବା ଅପସନ୍ ଏ।
ଓକେ, ତ ପିଲାମାନେ, ଆମେ ତୁମର 50ଟା ଯାକ କୋଶ୍ଚିନ୍ରେ ତୁମେ କେତେ ମାର୍କ ଅବଟେନ୍ କଲ ସେଇଟା ତୁମେ ନିଜେ ଦେଖିବ କେତେ ମାର୍କ ଅବଟେନ୍ କରୁଛ, ଆଉ ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବ ଯେ କେତେ ମାର୍କ ଅବଟେନ୍ କରୁଛ। ତ ତୁମର ରେଜଲ୍ଟ ପାଇଁ ତୁମମାନଙ୍କୁ ଅଲ୍ the best. ତୁମମାନଙ୍କର ପରୀକ୍ଷା ବହୁତ ଭଲ ମଧ୍ୟ ହେଇଥିବ। ଯଦି ତୁମେ ଆଉ ପରୀକ୍ଷାରେ ଯେତିକି ବି ଟିକେ ଟିକେ ତୁମର ଭୁଲ ଭାଲ ରହିଗଲା, ତ ତାକୁ ଯଦି ତୁମେ ଆକୁରେସି କରିବା ପାଇଁ ଚାହୁଁଛ, ତ ଆମର ଆଭେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ ପ୍ରତି ରବିବାର ସକାଳ 9ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଏକ ଅଲ୍ ଓଡ଼ିଶା ଲେଭେଲର ଏକ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତ ସେଥିରେ ମଧ୍ୟ ତୁମେ ଫ୍ରିରେ ପାର୍ଟିସିପେଟ୍ କରିପାରିବ, ତୁମର ଆକୁରେସି ବଢ଼େଇ ପାରିବ। ତା ସହିତ ଯଦି ତୁମର କିଛି ଡାଉଟ୍ସ ବି ରହିଯାଉଛି, ତୁମେ ଡାଉଟ୍ ଗୁଡ଼ା କ୍ଲିଅର ହେଇପାରୁନ, ତାହେଲେ ବି ତୁମେ ପରୀକ୍ଷାରେ ଠିକ୍ରେ ଆନ୍ସର ଲେଖିପାରିବନି। ତ ସେଇଟା ଯଦି କ୍ଲିଅର ହେବା ପାଇଁ ଚାହୁଁଛ, ଆମର ତୁମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟୋଟାଲି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତା ସହିତ ତୁମେ ଜଏନ୍ କରିପାରିବ। ଏବଂ କିଛି ବି ଯଦି ତୁମେ ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛ, ଦେଖ ସ୍କ୍ରିନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି, ସେଥିରେ ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ। ଏବଂ ତା ସହିତ ଏଇ ଯେଉଁ ଆନ୍ସର ସିଟ୍, ଏଇଟା ସେଟ୍ ସିର ଆନ୍ସର, ତ ଏଇ ଆନ୍ସର ସିଟ୍ଟା ତୁମର, ଏଇ ଆନ୍ସର ସିଟ୍ର PDFଟା ତୁମର ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ। ତ ସେଥିରୁ ମଧ୍ୟ ତୁମର ଆନ୍ସର କେତେ ରହିଲା ବା ତୁମେ କେତେ ମାର୍କ ଅବଟେନ୍ କଲ, ସେଇଟା ତୁମେ ଦେଖିପାରିବ। ତ ଆଉ ମଧ୍ୟ କହି ରଖୁଛି, ଯଦି ତୁମେ 10th class ବା ସମେଟିଭ୍ ଆସେସମେଣ୍ଟ 2 ମଧ୍ୟ ତୁମର ଆଗକୁ ହେବାକୁ ଚାହୁଁଛି, ତ ସେଥିରେ ଯଦି ତୁମେ ସେମିତି 100% ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂ ତରଫରୁ ଏକ ଇନୋଭେଟିଭ୍ ୱେରେ ତୁମମାନଙ୍କର, ଯେମିତିକି ତୁମେ ଦଶମ କ୍ଲାସ୍ରେ କେମିତି ବୋର୍ଡ଼ ଏକ୍ଜାମ୍ରେ ଅଧିକ ମାର୍କ ରଖିପାରିବ, ତାକୁ ଲକ୍ଷ୍ୟ କରିକି ଏକ କ୍ରାସ୍ କୋର୍ସର ଆୟୋଜନ କରାଯାଇଛି, ଯେଉଁଥିରେ କି ତୁମେମାନେ ସେଇ ଯେଉଁ କୋର୍ସଟାକୁ ମଡେଲ କରାଯାଇଛି, ସେଥିରେ ସାରାଂଶକୁ ଭିତ୍ତିକୁ ନେଇକି ହିଁ କୋର୍ସ ଗୁଡ଼ାକୁ କରାଯାଇଛି। ତ ସେଥିରେ ତୁମେ ମଧ୍ୟ ପାର୍ଟିସିପେଟ୍ କରିପାରିବ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କୁ ଆମର ଜେନେରାଲ ସାଇନ୍ସ ସେଟ୍ ସି, ଆଜିର ଯେଉଁ ସମେଟିଭ୍ ଆସେସମେଣ୍ଟ ସେଟ୍ ଥିଲା, ସେଇ ଜେନେରାଲ ସାଇନ୍ସର ସେଟ୍ ସିର କୋଶ୍ଚିନ୍ର ଆନ୍ସର ସିଟ୍ ତୁମମାନଙ୍କୁ ପ୍ରଦାନ କରାଗଲା। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.